ତ ହାଇ ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ଛୋଟ ମିନି ବ୍ଲଗ ନେଇ ଆସିଛି। ମିନି ବ୍ଲଗ ରହୁଛି ଆମର ଆଜି ରୋଷେଇ ମାଛ ତରକାରୀ। ତ ଦେଖିପାରୁଥିବେ ଏଠି ମାଛ ଦେଖନ୍ତୁ।
ଦେଖନ୍ତୁ ବାଲ ମାଛ। ଦେଖନ୍ତୁ, ଏଠି ଆମର ମସଲା କୁଟା ଚାଲିଛି। ମାନସ ଆମର ଅଦା ରସୁଣ କୁଟୁଛି। କ'ଣ କୁଟୁଛ?
ଅଦା ରସୁଣ କୁଟା ଚାଲିଛି ଏବେ।
ଆଉ କି ତରକାରୀ ହବ?
ଆଜି ମାଛ ଫ୍ରାଏ।
ଏଠି ଆମର କିଛି ପିଆଜ ଆଉ ଟମାଟୋ କଟା ହେଇକି ରହିଛି।
ମତେ ଖାଲି ଦେଖ, ମୁଁ ମୋବାଇଲ ଦେଖୁଛି। ଦେଖନ୍ତୁ, ଆମର ଏବେ ଖେଳ ଷ୍ଟାର୍ଟ ହେଇଯିବ। ମୁଁ ସେଥିପାଇଁ ଖେଳ ଟାଇମ୍ କରୁଛି। 7ଟା କେବେ ହଉଛି, ମୁଁ ଖେଳ ଦେଖିବି। ଆମ ରୋଷେଇ ଆରମ୍ଭ ଅଛି, ଖାଇବା, ଖେଳ ଦେଖିବା।
ଆମର ଏଠି ଭାତ ବସିଛି। ଭାତ ବର୍ତ୍ତମାନ ହେଇଗଲାଣି, ଆଉ କିଛି ସମୟ ପରେ ଭାତ ହେଇଯିବ।
ଯାଇକି।
ବର୍ତ୍ତମାନ ତେଲ ଗରମ ହେଇଛି, ମାଛ ଛାଡ଼ିବା ବର୍ତ୍ତମାନ।
ତୁ ଗାଁ।
ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ସରିଯାଇଛି। ବର୍ତ୍ତମାନ ପିଆଜ ପକେଇବା।
ପିଆଜ, ଟମାଟୋ।
ହଁ, ଫାଷ୍ଟ ପିଆଜ ପକେଇବା। ପିଆଜ ତ ହେଇ ଆସିଲାଣି, ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା।
Oh my darling.
ମସଲା କିଛି ହେଇଗଲାଣି, ତାପରେ ଟମାଟୋ କିଛି ପକେଇବା। କିଛି ଲୁଣ ପକାଇଦେବା। ହଳଦୀ ପାଉଡ଼ର କିଛି ପକାଇଦେବା, ଲଙ୍କାଗୁଣ୍ଡ, ଫିସ୍ ମସଲା କିଛି ପକାଇଦେବା। ତାପରେ କିଛି ଗରମ ମସଲା ପକାଇଦେବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମସଲା ବର୍ତ୍ତମାନ ହେଇ ଆସିଲାଣି। ମସଲାରେ କିଛି ପାଣି ଦେଇଦେବା। ମାଛ ମସଲାକୁ ଦେଇଦେବା। ଆଉ 5 ମିନିଟ୍ ପରେ ହେଇଯିବ ଆମର ମାଛ ତରକାରୀ।
ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ତାପରେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।